ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମଙ୍କର ହତ୍ୟା ଧମକ ଯୋଗୁଁ ମୁଁ ଦେଶ ଛାଡ଼ିଛି। ଦେଶ ଛାଡ଼ିବା ପାଇଁ କୌଣସି ଆଇନଗତ ସମସ୍ୟା ନଥିଲା। ଭାରତ ଛାଡିବା ନେଇ ଏଭଳି କିଛି ଆଶ୍ଚର୍ଯ୍ୟଜନକ ଖୁଲାସା କରିଛନ୍ତି ଲଳିତ ମୋଦି। ଆଇପିଏଲ୍ ପ୍ରତିଷ୍ଠାତା ଲଳିତ ମୋଦି ଭାରତ ଛାଡିବା ନେଇ ଏଭଳି ଖୁଲାସା କରିଛନ୍ତି। 2010ରେ ସେ ଭାରତ ଛାଡ଼ିଥିଲେ। କହିଛନ୍ତି, ଅଣ୍ଡରୱାର୍ଲ୍ଡ ଡନ୍ ଦାଉଦ ଇବ୍ରାହିମ ତାଙ୍କୁ ହତ୍ୟା ଧମକ ଦେଇଥିଲା। ନିଜ ଜୀବନ ବଞ୍ଚାଇବା ପାଇଁ ସେ ଦେଶ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ସେ ଚାହୁଁଥିଲେ ଯେ ମୁଁ ମ୍ୟାଚ୍ରେ ତାଙ୍କ ପାଇଁ କାମ କରେ। ମୁଁ ଆରମ୍ଭରୁ ଦୁର୍ନୀତି ବିରୁଦ୍ଧରେ ରହିଆସିଛି। ମୁଁ କ୍ରିକେଟ ସଚ୍ଚୋଟତାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ କଲି, ଯେଉଁ କାରଣରୁ ମୁଁ ଭୁଲ କରିବାକୁ ମନା କରିଥିଲି। ଦାଉଦର ହିଟ୍ ଲିଷ୍ଟରେ ଅଛି ବୋଲି ବରିଷ୍ଠ ପୋଲିସ ଅଧିକାରୀ ମୋତେ କହିଥିଲେ, ତେଣୁ ବାଧ୍ୟ ହୋଇ ମୁଁ ଦେଶ ଛାଡ଼ିଥିଲି। ସେ କହିଛନ୍ତି, ମୁଁ ଆସନ୍ତାକାଲି ସକାଳେ ମୋ ଦେଶକୁ ଫେରିପାରିବି। ମୁଁ ଭାରତରେ ଆଇନଗତ ପଳାତକ ନୁହେଁ। ମୋ ବିରୁଦ୍ଧରେ କୌଣସି ଅଦାଲତରେ ମାମଲା ନାହିଁ। ଯଦି ଅଛି ମୋତେ ଜଣାନ୍ତୁ ବୋଲି ଲଳିତ ମୋଦି ଚ୍ୟାଲେଞ୍ଜ କରିଛନ୍ତି।